14 number, 1 by 1 plus tan square theta plus 1 by 1 plus cot square theta is equal to 1। ତାହେଲେ ଟ୍ୟାନ୍ କଟ୍ ହେରିକା ଆମର ଆଉ କିଛି ରହିବେ ନାହିଁ। ଆମେ ଆକୁ ଟ୍ୟାନ୍ କୁ ସାଇନ୍ କସରେ ପକେଇବା, କଟ୍କୁ ସାଇନ୍ କସରେ ପକେଇବା। ଏତେ କାହିଁ କରିବା? ଦେଖୁନ, ଆମର ଏଠି ଡାଇରେକ୍ଟ ସୂତ୍ର ପଡ଼ିଯାଉଛି। 1 plus tan square theta ଯେ ସେକ୍ ସ୍କୋୟାର ଥିଟା, ଏଇଟା 1 plus cot square theta ଯେ କୋସେକ୍ ସ୍କୋୟାର ଥିଟା। ତେଣୁ ଆମେ ଏକାଥରେ ଲେଖିଦେବା LHS is equal to 1 by sec square theta plus 1 by cosec square theta। ତାହେଲେ 1 by sec square theta ହେଲା cos square theta, 1 by cosec square theta ହେଲା sin square theta। ତାହେଲେ cos square theta plus sin square theta is equal to 1 is equal to RHS proved। 15 number, 1 by 1 plus cos square theta plus 1 by 1 plus sec square theta is equal to 1। ତାହେଲେ RHS ଆମର ଦେଲା 1। ତାହେଲେ ସବୁ ଗୁଡ଼ିକ ଏଗୁଡ଼ା କଟିଯିବେ। ଆମେ କେବଳ ସାଇନ୍ କସ୍କୁ ଚେଞ୍ଜ କରିଦେବା। ଇଏ ତ ଆଉ ପ୍ରଥମଟା ତ ଆଉ ସାଇନ୍ କସରେ କିଛି ହବାର ନାହିଁ। ବାକି ଏଇଟା ସେକ୍ ସ୍କୋୟାର ଥିଟାକୁ କସ୍ ସ୍କୋୟାର ଥିଟାରେ ପରିଣତ କରି ଆମେ ଏଇ ଗୋଟିଏ ଏଇଟାକୁ ଆମେ ସମାଧାନ କରିଦେଲେ ଆମର ହେଇଯିବ। LHS is equal to 1 by 1 plus cos square theta plus 1 by 1 plus sec square theta ହେଲା 1 by cos square theta। ବୁଝିହେଲା? ଏଟା ଯାହା ଅଛି ସେ କେବଳ ସେୟା ରହିବ। 1 by 1 plus cos square theta plus 1 by ଏ ହରୁଟାକୁ ମିଶାଣ ଫେଡ଼ାଣ କରିବା। ଲସାଗୁ ହେଲା କେତେ? Cos square theta କୁ 1 ରେ ଗୁଣିଲେ ସେ cos square theta plus cos square theta ରେ cos square theta ହେଲେ 1, 1 କୁ 1 ରେ ଗୁଣିଲେ ସେ 1। ତାହେଲେ ଏଇ ତିନି ଥାକିଆକୁ ଆମେ ଦୁଇ ଥାକିଆ କରିବାକୁ ଯିବା। Is equal to 1 by 1 plus cos square theta plus 1, ହରଣ ଏତିକି କହିଲେ ଗୁଣନ cos square theta by cos square theta plus 1। ବୁଝିହେଲା? ତାହେଲେ ପୁଣି ଏ ଦୁଇଟାକୁ ମିଶାଣ ଫେଡ଼ାଣ କରିବା। ଲସାଗୁ ହେଲା କେତେ? 1 plus cos square theta କୁ 1 plus cos square theta ହେଲେ 1, 1 କୁ 1 ହେଲେ 1 ପ୍ଲସ୍ ଇଏ 1 ତା ଦେହରେ ଗୁଣିଲେ ସେତିକି। ଆଉ ପୁଣି ଏଇଥିରେ ଏଇଟା ଗଲେ 1, 1 cos square theta ଗୁଣିଲେ cos square theta। ବୁଝିହେଲା? ତାହେଲେ ଲବ ଯେତିକି ହର ସେତିକି, କଟିଗଲେ ହେଲା 1 is equal to RHS। 16 number, 1 plus sin theta by 1 minus sin theta ର whole root plus 1 minus sin theta by 1 plus sin theta ର whole root। ମୁଁ କହିଥିଲି ଏଇଭଳିଆ ରୁଟ୍ ଯୋଉଠି ଥିବ, ତଳଟା ଯେମିତି ଆମର ପଡ଼ିବ a square minus b square। କେବଳ ଏଇଟାରେ, ପୁଣି ଏଇଟାରେ ଅଲଗା ଅଲଗା। ଏ ଦିଟା ଆମର ଜାଣି ପ୍ରଥମେ ଦେଖି ଆମର ଏ ଗୋଟିଏ ଅଛି, ତାହେଲେ ତଳଟା ପଡ଼ିବ a square minus b square। କହିଦେଲି a square minus b square ସମାନ କ'ଣ? ତାହେଲେ କ'ଣ ମୁଁ ଗୁଣିବି? 1 plus sin theta by 1 minus sin theta ତ ହୋଲ ରୁଟ୍।
ଆ ଦେହରେ ଗୁଣିବି କ'ଣ କୁହ? ଯେମିତି ପଡ଼ିବ a square minus b square, ଏଠି ଏ ମାଇନସ୍ ବି ଅଛି ଆଉ ଏ ପ୍ଲସ୍ ବିଟା ଗୁଣି ଦେଲେ ହେଇଯିବ ଆମର ୱାନ୍ ପ୍ଲସ୍ ସାଇନ୍ ଥିଟା। ଯେତେବେଳେ ହରରେ ଗୁଣିଲି, ମୋ ମନକୁ ଆଣି ଲବରେ ମୁଁ ଗୁଣିବାକୁ ବାଧ୍ୟ ୱାନ୍ ପ୍ଲସ୍ ସାଇନ୍ ଥିଟା। ନା ବୁଝିପାରିଲନି? ଆର ହୋଲ ରୁଟ୍ ସଇଲା। ପ୍ଲସ୍ ପୁଣି ଆକୁ ସେଇଭଳିଆ କରିବା। ତଳଟା ପଡ଼ିବ a square minus b square, one minus sine theta by one plus sine theta। ତାହେଲେ ମୁଁ କ'ଣ କରିବି କୁହ? ତଳଟା ପଡ଼ିବ a square minus b square, a plus b ଦେଇଛି, ତାହେଲେ ଗୁଣା ହବ a minus b, one minus sine theta। ତାହେଲେ ହରରେ ଯେହେତୁ ଗୁଣିଲି ୱାନ୍ ମାଇନସ୍ ଥିଟା, ମୋ ସୁବିଧା ନାଗି, ସେମିତି ଲବରେ ମୁଁ ଗୁଣିବାକୁ ବାଧ୍ୟ। ର ହୋଲ ରୁଟ୍। ତାହେଲେ ଉପରେ କ'ଣ ପଡ଼ିଗଲା? One plus sine theta into one plus sine theta, ତାହେଲେ ୱାନ୍ ପ୍ଲସ୍ ସାଇନ୍ ଥିଟାର whole square by a minus b into a plus b, a square minus b square, 1 minus sin square theta। ଆରେ ମୁଁ RHS ଟା ଲେଖିନି, is equal to 2 sec theta। ବୁଝି ହେଇଗଲା? ବର୍ତ୍ତମାନ ତୁମକୁ ଆସିବ, ଆମେ LHS କଷୁଛେ। ଉପରେ ହେଲା 1 plus sin theta whole square by 1 minus sin square theta। ଏଠି ସେମିତି ରହିବ ପ୍ଲସ୍ 1 ମାଇନସ୍ ସାଇନ୍ ଥିଟାର whole square by 1 minus sin square theta। କ'ଣ ହେଲା? ଏଠି କିନ୍ତୁ ବର୍ଗମୂଳ ଉଠି ପାରୁନି। ଲବୁଟାର ସିନା ଉଠିଯିବ, ସ୍କୋୟାରକୁ ସ୍କୋୟାର ରୁଟ୍ କଟିଯିବ, କିନ୍ତୁ ହରୁ ଉଠୁନି। ଆମେ ହରକୁ କରିଦେବା, ଗୋଟିକିଆ କରିଦେବା। One minus sine square theta ଯେ cos square theta is equal to 1 plus sine theta ର whole square by 1 minus sine square theta କହିଲେ cos square theta, ତାହେଲେ cos ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଲା 1 ମାଇନସ୍ ସାଇନ୍ ଥିଟାର whole square by 1 minus sine square theta ହେଲା cos square theta, ମାନେ cos ଥିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ବର୍ଗକୁ ସବୁ ବର୍ଗ ହେଇଗଲେ, ଏଥରକ ଆମେ ତା ବର୍ଗମୂଳ ଉଠେଇ ଦେଇପାରିବା। ତାହେଲେ ଲବରେ କ'ଣ ରହିବ? ଖାଲି 1 plus sine theta by ହରରେ cos theta। ଏଇଟା ସେମିତି ହେବ କ'ଣ? 1 minus sine theta by cos theta। ବର୍ତ୍ତମାନ ଏଇ ଦୁଇଟାକୁ ମିଶେଇ ଦେବା। ପ୍ଲସ୍ ହେଲା କେତେ? Cos theta. ରହିଲା କେତେ? Cos ଥିଟାରେ cos theta ହେଲେ 1, 1କୁ 1 ପ୍ଲସ୍ ସାଇନ୍ ଥିଟା ଗୁଣିଲେ ସେଇ 1 plus sine theta plus ଲସାଗୁରେ ଇଏ ଦ୍ୱିତୀୟ ହର ହେଲେ ରହିଲା 1, 1କୁ 1 ମାଇନସ୍ ସାଇନ୍ ଥିଟା ଗୁଣିଲେ ସେ 1 minus sine theta plus sine theta minus sine theta କଟିଗଲେ, ଆଉ ରହିଲେ କେତେ? 2 ବାଇ cos theta। ତା ମାନେ 2 into 1 by cos theta, ତା ଅର୍ଥ 2 sec theta is equal to RHS proved. 17 number, cosec A by cosec A minus 1 plus cosec A by cosec A plus 1 Is equal to 2 sec square A। ତାହେଲେ ଆମେ LHS କଷିବା। LHS କୁ ଟିକେ ଭଲ କରି ଲକ୍ଷ୍ୟ କର। ମତେ ଟିକେ କହିଲ, ଏଇଭଳିଆ କେତେ ଅଙ୍କ ଆମର ହେଲାଣି? ଏ ମାଇନସ୍ ବି ଅଛି, ଆଉ କ'ଣ ଗୁଣିବା? A plus B, cosec plus one ଏଠି ଗୁଣା ହବ। ଏଠି କୋସେକ ପ୍ଲସ୍ ୱାନ୍ ଅଛି, କୋସେକ ମାଇନସ୍ ୱାନ୍ ଗୁଣା ହବ। ତଳେ ଗୁଣା ହେଲା ମାନେ ଆମେ ଉପରେ ଗୁଣିବା। ଏଠି କୋସେକ ପ୍ଲସ୍ ୱାନ୍ ଗୁଣିଥିଲେ, ତେଣୁ ଉପରେ ବି ଗୁଣିବା। ତେଣୁ ମୁଁ ଆଗେ ଏଇଟାକୁ ଲେଖିଦେଉଛି, cosec A by cosec A minus one କହିଦେଲି। ତଳଟା ଯେମିତି ଆମର ପଡ଼ିବ a square plus b, a square minus b square। ତାହେଲେ ଆମର ତାହେଲେ ଏ ମାଇନସ୍ ବି, ଆଉ ତାହେଲେ ଗୁଣା ହବ କେତେ? କୋସେକ ଏ ପ୍ଲସ୍ ୱାନ୍। ଏଠି ବି ଗୁଣିଦେବା କୋସେକ ଏ ପ୍ଲସ୍ ୱାନ୍। ବୁଝିପାରିଲ? ପ୍ଲସ୍ ଏଠି ଅଛି କୋସେକ ଏ ଖାଲି ଉପରେ, ତଳେ ରହିଛି କୋସେକ ଏ ପ୍ଲସ୍ ୱାନ୍। ତାହେଲେ ଆମେ ଏଠି ତଳେ ଗୁଣିଦେବା କୋସେକ ଏ ମାଇନସ୍ ୱାନ୍ ଇଣ୍ଟୁ, ସେମିତି ଲବରେ ଗୁଣିଦେବା କୋସେକ ଏ ମାଇନସ୍ ୱାନ୍। ବୁଝି ହେଇଗଲା? ଆଚ୍ଛା, ବର୍ତ୍ତମାନ cosec into cosec plus ୱାନ୍ରେ ଗୁଣ। ଆକୁ ଗୁଣିଲେ କ'ଣ ହବ? Cosec square A plus cosec A, cosec square A plus cosec A। ମୁଁ ଖାଲି ସାଦା ଗୁଣନ କରୁଛି। ଏ କୋସେକ ଏଟା ବନ୍ଧନୀ ପୂର୍ବରୁ ଅଛି, ବନ୍ଧନ ଭିତରେ ସବୁ ପଦରେ ଗୁଣା ହେଲା। ଆଉ ତଳଟା ହେଲା କ'ଣ? A minus b into a plus b, a square minus b square, cosec square a minus one। ଏଠି ସେମିତି ଗୁଣିଲେ ଆକୁ cosec square A minus cosec A by cosec square A, a plus b into a minus b, a square minus b square, cosec square a minus 1, a plus b into a minus b, a square minus b square। ବର୍ତ୍ତମାନ ଆମର ଏଇ ଦିଟାକୁ ପୁଣି ମିଶେଇ ଦବା। ଲସାଗୁ ହବ କିଏ ସେ? Cosec square A minus one ହଲେ ଲସାଗୁରେ ପ୍ରଥମ ହରିଲେ ସେ ୱାନ୍, ୱାନ୍ ତା ଦେହରେ ଗୁଣିଲେ ସେତିକି। Cosec square A plus cosec A plus ଲସାଗୁରେ ଏଟାକୁ ହରିଲେ ସେଇ cosec square A minus cosec A plus cosec A minus cosec A କଟିଗଲା। ଉପରେ ରହିଲା କେତେ? 2 cosec square A। ତଳେ ରହିଲା କେତେ? Cosec square minus 1 is equal to cot square A। ହେଲା? ସେଇଠୁ ଆକୁ ଖାଲି ସାଇନ୍ କସରେ ବଦଳେଇ ଦବା। 2 କୁ 2 ଇଣ୍ଟୁ କୋସେକ ସ୍କୋୟାର ହେଲା କେତେ? 1 by sin square A by cos square A by sin square A। ଚାରିଥାକିଆ ହେଇଗଲା।
Is equal to 2 into 1 by sin square A ହରଣ ଏତିକି କହିଲେ ଗୁଣନ sin square A by cos square A ସମାନ 2 into 1 by cos square A is equal to 2 sec square A is equal to RHS proved. ବୁଝି ହେଇଗଲା? Cot square theta minus 1 by sin square theta plus 1 is equal to 0. ଦେଖ, 1 by sin square theta ଟା ଆମର ଏଇ ଯୋଉ cosec square theta, ତାହେଲେ cosec square ର cot square ସାଙ୍ଗେ ସମ୍ପର୍କ ଅଛି, ଛାଁ ଅଟୋମେଟିକ କଟାକଟି ହେଇଯିବେ। କାହିଁ ଆମେ ଆଉ ଆକୁ sin cos ବଦଳେଇବାକୁ ଯିବା? LHS is equal to cot square theta minus cosec square theta plus 1. ତାହେଲେ ଏଇ 1 ଟାକୁ ଘିନି ଆସ cot square theta ପାଖକୁ, ହେଇଯିବ cosec square theta plus cosec square theta minus cosec square theta is equal to 0। ଆଉ କଣ ଅଛି? Cot square theta plus 1 minus cosec square theta. Cot square theta plus 1 ହେଲା କେତେ? Cosec square theta minus cosec square theta is equal to କଟିଗଲେ 0। ଦେଖ, 19 ନମ୍ବର, 1 by cos A into 1 plus sin A into sec A minus tan A is equal to 1। ତାମାନେ ଏଠି ଆମକୁ ତିନିଟା ଦେଇଦେଲା ଗୁଣନ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତାହେଲେ ଆମେ କରିଦେବା LHS is equal to 1 by cos A କୁ 1 by cos A ରହିଲା into 1 plus sin A, ସିଏ ବି ତାର ସେମିତି ରହିଲା। ଖାଲି ଆମେ ଆକୁ ସାଇନ୍ କସ୍ ଘିନି ଆସି, ଆଉ କିଛି ନାହିଁ। ଏଇଠୁ ଆରମ୍ଭ ହେଲା, ସେକ୍ ହେଲା 1 by cos A minus tan A ହେଲା sin A by cos A, general method. ଦେଖ, ଏଇଟା ହେଇଗଲା 1 plus sin A by cos A ଗୁଣନ ଲସାଗୁ ହେଲା cos A, cos A ରେ cos A ହେଲେ 1, 1 କୁ 1 ଗଲେ 1, cos A ରେ cos A ହେଲେ 1, 1 କୁ sin A ଗଲେ ମାଇନସ୍ sin A। ବୁଝି ହେଇଗଲା? ତାହେଲେ କୋଉ ସୂତ୍ର ପାଇଲା? ଓପରଟା ଦେଖ, a plus b into a minus b। ନା, ତାକୁ ଆଉ ଗୋଟା ଧାଡ଼ି ଲେଖିବାକୁ ପଡ଼ିବ। ଆଉ ଲେଖିଦେଉଛି, 1 plus sin A into 1 minus sin A by cos square A। ଏଇ ଦୁଇଟା cos A ରେ cos A ଗୁଣିଲେ, ତାହେଲେ ଉପରେ ପଡ଼ିଲା a plus b a minus b 1 minus sin square A by cos square A। 1 minus sin square A is equal to cos square A by cos square A। Cos square A କୁ cos square A କଟିଗଲେ ଆଉ ରହିଲା 1 is equal to RHS proved. ଦେଖ, 20 number, cosec A minus sin A into sec A minus cos A into tan A plus cot A is equal to 1। କେବଳ ଜେନେରାଲ ମେଥଡ଼ କରିଦେବା। ଆ କ'ଣ ଆଉ ପଡ଼ିବ କି ସୂତ୍ର? କାହା ସହିତ କାହାର ସମ୍ପର୍କ ଅଛି? ତେଣୁ ସିଧା ଆମେ ସାଇନ୍ କସ୍କୁ ସବୁ ଇଏ କରିକି ନେଇ ଆସିବା। LHS, cosec ହେଲା 1 by sin A minus sin A। ଇଏ ଗୋଟିଏ ରହିଲା। ଇଏ ହେଲା କ'ଣ? 1 by cos A minus cos A। ଇଏ ରହିଲା sin A by cos A plus cos A by sin A। ଦେଖ, ଇଏ ଦିଟା ମିଶାଣ ଫେଡ଼ାଣ ହେବେ, ଏ ଦିଟା ମିଶାଣ ଫେଡ଼ାଣ ହେବେ, ଏ ଦିଟା ମିଶାଣ ଫେଡ଼ାଣ ହେବେ। ଏ ଦିଟା ହେଲେ ଲସାଗୁ ହେଲା କେତେ? ସାଇନ୍ ଏ। ସାଇନ୍ ଏ ରେ ସାଇନ୍ ହେଲେ 1, 1 କୁ 1 ଗଲେ 1, ମାଇନସ୍ ସାଇନ୍ ଏ ରେ 1 ହେଲେ ସାଇନ୍ ଏ, ସାଇନ୍ ଏ କୁ ସାଇନ୍ ଏ ଗୁଣିଲେ ସାଇନ୍ ସ୍କୋୟାର ଏ ପାଇଗଲେ। ଏଠି ସେମିତି କ'ଣ ହେଲା? ଲସାଗୁ ହେଲା କସ୍ ଏ। କେତେ ହବ? 1 ମାଇନସ୍ କସ୍ ସ୍କୋୟାର ଏ। ଏଠି ସେମିତି କ'ଣ ହେଲା? ଲସାଗୁ ହେଲା cos A into sin A। Cos into sin A ରେ cos ହେଲେ sin A, sin A କୁ sin A ରେ ଗୁଣିଲେ sin square A plus cos into sin A ରେ sin ହେଲେ cos A, cos A କୁ cos A ରେ ଗୁଣିଲେ cos square A। ସଇଲା। ତାହେଲେ କ'ଣ ହବ? 1 ମାଇନସ୍ sin square A କେତେ ଜାଣିଛ? Cos square A by sin A ଗୁଣନ 1 minus cos square A is equal to sin square A, sin square A by cos A ଗୁଣନ sin square A plus cos square A ହେଲେ 1, 1 by cos A into sin A। ଦେଖ, ତା ମାନେ ଇଏ ଗୋଟେ କସକୁ ଗୋଟେ କସରେ କଲେ ଆଉ ରହିଲା ଏଠି କସ୍ ଏ। ପୁଣି ଏ କସ୍ ଏ, ଏ କସ୍ ଏ କଟିଯିବ। ତାପରେ ଇଏ ସାଇନ୍ ଏ କୁ ସାଇନ୍ ସ୍କୋୟାର ଏ କାଟିଲେ ସାଇନ୍ ଏ। ପୁଣି ଏ ସାଇନ୍ ଏ କୁ ସାଇନ୍ ଏ କଟିଗଲା, ଆଉ କିଛି ନାହିଁ, ମାନେ 1 is equal to ଗୁଣନରେ ସବୁ କଟିଗଲେ 1, ଗୁଣନ ହରଣରେ ସବୁ କଟିଗଲେ 1, ମିଶ୍ରଣ ଫେଡ଼ାଣରେ ସବୁ କଟିଗଲେ 0 is equal to RHS।